ମଦ ବିକ୍ରିକୁ ବିରୋଧ କରିବାରୁ ହତ୍ୟା। କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରେ ଘଟିଛି ହତ୍ୟାକାଣ୍ଡ। ବେଆଇନ ଭାବେ ମଦ ତିଆରି ଓ ବିକ୍ରିକୁ ବିରୋଧ କରିବାରୁ ଏ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଘଟଣା କ'ଣ? ଯେଉଁ ଅଭିଯୋଗ ଆସୁଛି କି ମଦ ବିକ୍ରିକୁ ବିରୋଧ କରିବାରୁ ଏଭଳି ହତ୍ୟାକାଣ୍ଡ କରାଯାଇଛି, ତ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ଯାହା ଭିଜୁଆଲ ଆମେ ଦେଖିପାରୁଛେ। କ'ଣ ଆପଣଙ୍କ ପାଖରେ ଅପଡେଟ୍ କ'ଣ ମିଳିପାରୁଛି? କାହିଁକି ହତ୍ୟାକାଣ୍ଡ, କିଏ କରିଛି ହତ୍ୟାକାଣ୍ଡ, କ'ଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ନୀଳିମା, ଇଏ ଦୀର୍ଘ ଦିନର ଘଟଣା। ବହୁବାର ମହିଳାମାନେ ଏଇ ଯୋଉ ମଦ ବିକ୍ରିକୁ ବିରୋଧ କରିଛନ୍ତି ଏବଂ ମଦ ବିରୋଧ କରିକି ଥାନାକୁ, ଚୌଦ୍ୱାର ଥାନାକୁ ଆସି ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କୌଣସି ଘଟଣା ଉପରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନି। ଯାହାଦ୍ୱାରା କି କାଲି ମଧ୍ୟ ଯୋଉ ସନ୍ଧ୍ୟାବେଳେ ମଦ ବିକ୍ରି ହେଉଥିବା ଘଟଣାକୁ ନେଇ କିଛି ମହିଳାମାନେ ମଧ୍ୟ ଥାନାକୁ ଆସିଥିଲେ ଏବଂ ଥାନାରେ ଅଭିଯୋଗ କରିକି ଯେତେବେଳେ ରାତି 10ଟାରେ ଫେରିଛନ୍ତି ସାହିକୁ, ତ ସେଇ ଯୋଉ ମଦ ବିକ୍ରି କରୁଥିବା ଲୋକ ସେମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ସେମାନେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ତାପରେ ରାତି 2ଟାରେ ସରୋଜକୁ ଏକା ଦେଖିକିରି ସେଇ ମଦ ବିକ୍ରି କରୁଥିବା କିଛି ଲୋକମାନେ କଟୁରୀରେ ଅତି ବିଭତ୍ସ ଭାବରେ ତାକୁ ରାସ୍ତା ଉପରେ ହାଣିଥିଲେ ଏବଂ ତାର ମୃତଦେହ ସେଠି ପଡି ରହିଥିଲା। ଗାଁ ଲୋକମାନେ ଯେତେବେଳେ ଥାନାକୁ ଫୋନ କଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କୁ କଟକ ମେଡିକାଲ ନେଲା। କଟକ ମେଡିକାଲରେ ତାର ମୃତ୍ୟୁ ହେଇଥିଲା। ନୀଳିମା,
ତ ବର୍ତ୍ତମାନ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ଚେଷ୍ଟା କରୁଛି?
ଭାବରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇନି ବା ଗିରଫ ମଧ୍ୟ କରାଯାଇ ନାହିଁ। ତେବେ ଘଟଣା ତଦନ୍ତ ପରେ ଜଣାପଡିବ ଯେ କିଏ ଆ ଦେହରେ ସମ୍ପୃକ୍ତ ଅଛି, କିଏ ହାଣି ହତ୍ୟା କରିଛି। ଯେହେତୁ ଇଏ ମଦ ବିକ୍ରି କରୁଥିବା ଲୋକ ବ୍ୟକ୍ତି ଜଣେ ନୁହେଁ, ଅନେକ ଜଣ ଅଛନ୍ତି, 5ରୁ ଅଧିକ ଲୋକ ଅଛନ୍ତି। ତେଣୁକରି ପ୍ରକୃତରେ ଘଟଣା କିଏ ଘଟେଇଛି ସାହି ଲୋକ ମଧ୍ୟ କହିପାରୁନାହାନ୍ତି ଯେ ପ୍ରକୃତରେ ଘଟଣାଟି କିଏ ଘଟେଇଛି। ସେ ପୋଲିସ ଘଟଣା ତଦନ୍ତ ପରେ ଜଣାପଡିବ।
ଧନ୍ୟବାଦ ପ୍ରକାଶ। ଏ ରହିଥିଲା ପ୍ରତିନିଧି ପ୍ରକାଶ ନାୟକ। ମଦ ବିକ୍ରିକୁ ବିରୋଧ କରିବାରୁ ହତ୍ୟା। କଟକ ଚୌଦ୍ୱାର ଅଞ୍ଚଳ ବାଣୀପଦା ପଞ୍ଚାୟତର ହରିଜନ ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ।